ନ୍ୟାୟ_ପାଇଁ_ରାଜରାସ୍ତାରେ_ରାହୁଲ ମହାରଣାଙ୍କ ପତ୍ନୀ। ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କ ସ୍ୱାମୀଙ୍କ ହତ୍ୟା ଘଟଣାରେ ୩ ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ଏଥିରେ ସନ୍ତୁଷ୍ଟ ନୁହନ୍ତି ତ୍ରିସ୍ନା। ଏପରିକି ତାଙ୍କ ପରିବାର ମଧ୍ୟ ସନ୍ତୁଷ୍ଟ ନଥିବା କଥା ସେ ଦୋହରାଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି। ସ୍ୱପ୍ନା, ଗତ କିଛି ଦିନ ତଳେ ୟୁଟ୍ୟୁବର ରାହୁଲ ମହାରଣାଙ୍କର ମୃତ୍ୟୁ ଘଟିଥିଲା। ଆଜି ନ୍ୟାୟ_ପାଇଁ_ରାଜରାସ୍ତାରେ_ରାହୁଲ ମହାରଣାଙ୍କ ପତ୍ନୀ ବସିଛନ୍ତି ଆଉ ପ୍ରତିବାଦ କରୁଛନ୍ତି। କ'ଣ ତାଙ୍କର ଦାବି ରହୁଛି?
ଦେଖନ୍ତୁ ଲିପିକା, ଯେଉଁଭଳି ଭାବରେ ୟୁଟ୍ୟୁବର ରାହୁଲ ରଞ୍ଜନ ମହାରଣାଙ୍କର ମୃତଦେହ ମିଳିଲା ଏବଂ ତାପରେ ଯେଉଁ ଖୋଲତାଡ଼ ପରେ ଜଣାପଡ଼ିଲା ଯେ ତାଙ୍କୁ ହତ୍ୟା କରାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ପରିବାର ଲୋକ ନିଶ୍ଚିତ ଭାବରେ ନିଜର ମାନସିକ ସ୍ଥିତି ଯେଉଁଭଳି ଭାବରେ ସେମାନେ ହରାଇ ବସିଛନ୍ତି, ତା ସହିତ ପରିବାର ଦୁଃଖ କହିଲେ ନ ସରେ। କିନ୍ତୁ ଆଜି ରାମ ମନ୍ଦିର ପରିସରରେ ସମସ୍ତେ ପରିବାର, ବନ୍ଧୁ, ତାଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି, ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହିଁବି, ସମସ୍ତେ ଆସିଛନ୍ତି, ଦୀପଦାନ କରୁଛନ୍ତି। ଯଦିଓ ତାଙ୍କର ଯିଏ ପତ୍ନୀ ଏବଂ ତାଙ୍କର ଭଉଣୀ ଆଉ କିଛି ସମୟ ଭିତରେ ଏଇଠି ପହଞ୍ଚିବେ, କିନ୍ତୁ ଇଏ ପୁରା ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁମାନେ ତାଙ୍କର ସାଥୀ ସହଯୋଗୀ ରହିଛନ୍ତି ତାଙ୍କୁ ନ୍ୟାୟ ପ୍ରକ୍ରିୟାରେ ଯେମିତି ତୁରନ୍ତ ବା ତ୍ୱରାନ୍ୱିତ ପଦକ୍ଷେପ ନିଆଯାଇପାରିବ ଗୋଟେ ପ୍ରକାର ଏମାନେ ଚିନ୍ତା କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ତାଙ୍କର ପତ୍ନୀ ମଧ୍ୟ ସୋସିଆଲ ମିଡିଆରେ ବାରମ୍ବାର ଉଲ୍ଲେଖ ମଧ୍ୟ କରିଛନ୍ତି ଯେ ରାହୁଲ ମହାରଣାଙ୍କୁ କିଭଳି ନ୍ୟାୟ ଦିଆଯାଇପାରିବ, କୋଉ କୋଉମାନେ ତାଙ୍କୁ ହତ୍ୟାକାଣ୍ଡରେ କୋଉ କୋଉମାନେ ସାମିଲ ଥିଲେ ତାକୁ ମଧ୍ୟ ତଦନ୍ତ କରାଯାଉ ବୋଲି ଗୋଟେ ପ୍ରକାର ସେମାନେ ମଧ୍ୟ ଅଡ଼ି ବସିଛନ୍ତି। ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁ ପୂର୍ବ ଶତ୍ରୁତା କାହା କାହା ସହିତ ଥିଲା। ଯଦିଓ ତାଙ୍କର ପତ୍ନୀ ସାମ୍ନାକୁ ଆସିକି ଅନେକ କଥା କହିଛନ୍ତି ବା ଅନେକ ତଥ୍ୟ ମଧ୍ୟ ରଖିଛନ୍ତି ଯେ କୋଉଭଳି ଭାବରେ ରାହୁଲ ମହାରଣାଙ୍କ ସହିତ ପୂର୍ବରୁ ଅନେକ ଗୋଷ୍ଠୀ କନ୍ଦଳ ଥିଲା, ସମସ୍ୟା ମଧ୍ୟ ଥିଲା ଏବଂ ଶତ୍ରୁତା ମଧ୍ୟ ଥିଲା। ତେଣୁ ତାକୁ ଆଧାର କରିକି ଆପଣ ଜାଣିବେ ଯେ ଯେଉଁମାନେ ତାଙ୍କର ପରିବାର, ବନ୍ଧୁ, ସହଯୋଗୀ ଅଛନ୍ତି, ସେମାନେ ସମସ୍ତେ ଆସିଛନ୍ତି। ଆଉ କିଛି ସମୟ
ତେବେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁ ପରେ ଆଜି ନ୍ୟାୟ_ପାଇଁ_ରାଜରାସ୍ତାରେ_ରାହୁଲ ମହାରଣାଙ୍କର ପତ୍ନୀ ତ୍ରିସ୍ନା ଅଭିଯୋଗ ଆଣିଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ ଆମର ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି। ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।